ଯଯାତିଙ୍କ ପାଖକୁ ଯିବା। ଯଯାତି, ଗାଁରୁ ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ ଏବଂ ମଝିରେ ମଝିରେ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ ଯେ ଆଜି ନିଜର ପୁଅକୁ, ପୁତୁରାକୁ, ଭଣଜାକୁ, ଭାଇକୁ ହରାଇ ଗାଁରେ ସମସ୍ତେ ସ୍ତବ୍ଧ ହୋଇ ଉଠିଛନ୍ତି।
ନିଶ୍ଚିତ ଭାବରେ ଆମେ ଗାଁ ମୁଣ୍ଡରେ ଅଲରେଡ଼ି ପହଞ୍ଚି ସାରିଲୁଣି, ଯେଉଁଠି ଶେଷକୃତ୍ୟ ହେବ। ଆଉ ଏଠୁ 500-700 ମିଟର ବାକି ଅଛି, କିନ୍ତୁ ଶୋଭାଯାତ୍ରା ଏବେ ବି ଚାଲିଛି। ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଛି। ଆମେ ଖଣ୍ଡାୟତ ସାହି ଅଳଗୁମ ଗ୍ରାମ ପଞ୍ଚାୟତର ଲୋକନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ତା ମାଟିର ପୁଅକୁ। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ମାଆଙ୍କ ସହିତ। ଇଏ ଗୋଟେ ବଡ଼ ଗୌରବର ମୁହୂର୍ତ୍ତ। ଯଦିଓ ତାଙ୍କ ପ୍ରାଣ ଯାଇଛି, ଆମେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଦେଶ ପାଇଁ ଜୀବନ ଦେଇଛି।
ଖୁସି ଅଛୁ ଆମେ, ଦେଶ ପାଇଁ ସେ ଜୀବନ ଦେଇଛି। ଯାହା କାନ୍ଦି ଭାଗିଥିଲୁ, ଆଜି ଏ ଭାରତର, ଓଡ଼ିଶାର ପଞ୍ଚାୟତର ଗୌରବ ଦେଖି ବହୁତ ବହୁତ ଆମେ ପାଇଲୁ। କ'ଣ କରିବୁ, ଏତେ ଭଲ ପିଲା, ଏତେ ସେ ଥିଲା, ଆମ ପାଇଁ ଏତେ ସେ କରୁଥିଲା। ଆମେ ଏଇ ଗୋଟା କଥାର ଭାବି ଭାବି ଆମର ପ୍ରାଣ ଯାଉ।
ଓକେ, ଗାଁ ଲୋକମାନେ ତାକୁ ଭଲ ପାଉଛନ୍ତି। ଆଉ କିଛି ମା ମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାହିତ୍ୟ ତା ଡାକ ନାଁ ଥିଲା ବୋଲି ଆମେ ଶୁଣୁଥିଲୁ। ଆଜି ଇତିହାସ ବନିଛି ସତ, କିନ୍ତୁ ମାଟିର ନାଁକୁ ଟେକ ରଖିଛି।
ଆଜ୍ଞା, ଏଇ ଗର୍ବ ଗୌରବର କଥା ଏଇଟା। ଆଜି ଯୋଉ ମା ତାକୁ ଜନ୍ମ ଦେଇଛି ଏଇ ସୁସନ୍ତାନକୁ, ତାକୁ ଆମେ ଶତ ଧନ୍ୟବାଦ ଦେବା। ଆଜି ଏଇ ଗାଁ ତା ପାଇଁ ଲୁହରେ ଝରୁଛି, ଲୁହରେ ଭିଜୁଛି। ଆଜି 3 ଦିନ ହେଲା ଆମ ଛୋଟ ବଡ଼ କେହି ଖାଇନାହାନ୍ତି। ତାର ଆସିବାକୁ ଅପେକ୍ଷା କରିଛନ୍ତି ଅପଲକ ନୟନରେ। ତେଣୁ ତାର ଆମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ତାର ଆତ୍ମାର ସଦ୍ଗତି ହଉ ଆଉ ତା ପରିବାର ସୁଖ ସମୃଦ୍ଧିରେ ଯାଉ।
ନିଶ୍ଚିତ ଭାବରେ ଗାଁ ମାନେ ବହୁତ ମେଳାପି ପିଲା ଥିଲା, ସମସ୍ତଙ୍କ ସହିତ ମିଶୁଥିଲା। ଆଉ କିଛି ମା ମାନେ ଅଛନ୍ତି, ସେମାନେ ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। 3 ଦିନ ହେଲା ରୋଷେଇ ନାହିଁ, ଖାଇବା ନାହିଁ। ନିଶ୍ଚିତ ଭାବରେ ଜଣେ ଏବେ ନବବିବାହିତ ଯୁବକ, ସିଏ ଦେଶ ପାଇଁ ଜୀବନ ଦେଇଛି।
ଜୀବନ ଆରମ୍ଭ ହେଇନି ତାର।
ଜୀବନ ତାର ଆରମ୍ଭ ହେଇନି, ଠିକ କଥା। ବାସ୍ତବରେ ଜଣେ କେମିତି ଆପଣ ଦେଖୁଛନ୍ତି?
ଆମେ ଦେଖିପାରୁନୁ ସାର୍, ତାଙ୍କର ଦୁଃଖ ବିଷୟ। ଆମେ କ'ଣ କରିବୁ? ତାଙ୍କର ଛୋଟ ଛୋଟ, ସରକାର ତାଙ୍କ ପାଇଁ କ'ଣ କଲେ?
ଯଯାତି, ସମସ୍ତଙ୍କ ଭିତରେ ସେହି କୋହ ଯେ ନବବିବାହିତ ଯୁବକ ସଂସାର ଆରମ୍ଭ କରିନାହାନ୍ତି, କିନ୍ତୁ ହଠାତ୍ ଦୈବର ଏକି ବିଚାର। ଆମେ ଆଲୋଚନା ମଧ୍ୟ କରିବା, କାହିଁକିନା ଆମେ ଦେଖୁଛେ ଗୋଟେ ଭାବବିହ୍ୱଳ ପରିବେଶ ବର୍ତ୍ତମାନ ସମୟରେ, ସମସ୍ତଙ୍କ ଭିତରେ କୋହ ରହିଛି, ଆଖିରୁ ଲୁହ ବୋହୁଛି।